ଶ୍ରୀ ପ୍ରସନ୍ନ ପାଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦବା ଏବଂ ତାଙ୍କୁ ଦଳରୁ ଯୋଉ ଡିସିପ୍ଲିନାରୀ ଆକ୍ସନ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି,